ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁବ୍ରତ, ସ୍ୱାଗତ କରୁଛି ମୋଟା ଟିଏମଡି ଚ୍ୟାନେଲକୁ। ସो ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ମୁଁ କହିଥିଲି ବହୁତ ଜଲ୍ଦି ଆଉ ଗୋଟେ ପ୍ରାଙ୍କ ଆଣିବା ପାଇଁ, ହେଲା କି, ଯୋଉଟାକି କାଲି ମୁଁ ଅଲରେଡ଼ି କରିସାରିଛି, ବଟ୍ କାଲି ପୋଷ୍ଟ କରିପାରିଲିନି ଯେହେତୁ ସନ୍ଧ୍ୟା ହେଇଗଲା। ତ ସେଥିପାଇଁ ଏଇ ଭିଡ଼ିଓ ମୁଁ ଆଜି ପୋଷ୍ଟ କରିବି, ଯୋଉଟାକି ବହୁତ ଖତରନାକ ବାଲା, ମାନେ ପୁରା ସିରିୟସ୍। ଟିକେ ଭଲସେ ଶୁଣିବେ, ଜାଣିପାରିବେ। ପୁରା ସିରିୟସ୍ ବାଲା ପ୍ରାଙ୍କ ହେଇଛି। ଆଉ ତାପରେ ମୁଁ ଏବେ ତ 5-6ଟା ପ୍ରାଙ୍କ କରିସାରିଲିଣି ଅଲରେଡ଼ି, ବଟ୍ ଏଇ ପ୍ରାଙ୍କଟା ଟିକେ ଅଧିକ ସିରିୟସ୍ ହେଇଯାଇଛି, ଯୋଉଟାକି ସେ ପ୍ରାଙ୍କରେ ଯୋଉଟା ଡେଲି ଶୁଣିବାକୁ ପଡ଼େ, ସେଟା ଶୁଣିବାକୁ ପଡ଼ିଛି। କ'ଣ କରିବା, ଏଇଟା ତ ପ୍ରାଙ୍କରେ ଛୋଟ କଥା, କିଛି ମାନେ ବଡ଼ କଥା ନୁହଁ, ହେଲା ନା? ତ ଆପଣଙ୍କ ମନରେ ମାନେ ଡାଉଟ୍ ଥିବ କି ଇଏ ଭାଇ ସ୍କ୍ରିପ୍ଟେଡ୍ ଆଗ, ମାନେ ପ୍ରଥମେ ସେ ପିଲାକୁ କହୁଥିବ, ତାପରେ ପ୍ରାଙ୍କ କରୁଥିବ। ତ ସେଇଟା ମୁଁ କେବେ କରିନି ଭାଇ, କହିକି ପ୍ରାଙ୍କ କେବେ କରିନି, ଡାଇରେକ୍ଟ ହିଁ ଫୋନ୍ କଲ୍ ଯାଇଛି। ଆଉ ଯଦି ଆପଣ ବିଶ୍ୱାସ କରୁନାହାନ୍ତି, ଯଦି କଣ୍ଟାକ୍ଟ ଥିବେ କାହା ସହିତ, ତାହେଲେ ପଚାରି ଦେଇପାରିବେ। ଆଉ ବହୁତ ଶୀଘ୍ର, ବହୁତ ଶୀଘ୍ର ମୁଁ ଲାଇଭ୍ ପ୍ରାଙ୍କ କରିବି ଆପଣଙ୍କ ସାମ୍ନାରେ। ମୋ ଇକ୍ୱିପମେଣ୍ଟ ଆସିନି, ଅର୍ଡର କରିଦେଇଛି। ସେ ପାର୍ସଲ ଆସି ସାରିଲା ପରେ ମୁଁ ବହୁତ ଜଲ୍ଦି ଲାଇଭ୍ ପ୍ରାଙ୍କ କରିବି। ତ ଚାଲନ୍ତି, ଆଉ ଡେରି ନକରି ଚାଲନ୍ତୁ ସେଇ ଭିଡ଼ିଓକୁ ଆରମ୍ଭ କରିବା। ଆଉ ବିନା ସ୍କିପ୍ରେ ସାଉଣ୍ଡକୁ ଭଲସେ ଶୁଣନ୍ତୁ ଆଉ କହିବେ, କମେଣ୍ଟରେ କହିବେ କେମିତି ହେଇଛି। ପୁରା ସିରିୟସ୍ ବାଲା, ହେଲା ନା? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ହ୍ୟାଲୋ।
ହ୍ୟାଲୋ।
କିଏ?
ସାର୍, ନମସ୍କାର। ହ୍ୟାଲୋ।
ହଁ, କିଏ କହୁଥିଲେ?
ନମସ୍କାର ସାର୍।
ହଁ, କଣ?
ମୁଁ ଗୁଗୁଲ ଅଫିସରୁ କହୁଥିଲି, ଯେଉଁଟାକି ଆମ ଓଡ଼ିଶାରେ ବର୍ତ୍ତମାନ ଅଛି।
ଆଜ୍ଞା।
ବୁଝିପାରିଲେ?
ହଁ।
ତ କ୍ଷମା କରିବେ, ମୁଁ କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣଙ୍କୁ। କଲ୍ ଜମାରୁ କଟ୍ କରିବେନି, ଏଇଟା ଅଫିସ୍ ତରଫରୁ କଲ୍ ଅଛି ଆପଣଙ୍କ ପ୍ରତି।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତ ଆପଣ ମୋ କଥା ଭଲସେ ଶୁଣିପାରୁଛନ୍ତି କ୍ଲିଅରଲି ଭାବରେ?
ଆଜ୍ଞା।
କିଛି ଦିକ୍କତ ନାହିଁ?
ନାଇଁ।
ତ ଶୁଣନ୍ତୁ। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା, କଣ?
ଆପଣ ଟିକେ ନିରଳସ ଜାଗାକୁ ଯାଇପାରିବେ? ହ୍ୟାଲୋ।
ଆଜ୍ଞା।
ତ ଟୋଟାଲି ଭାବରେ ମନ ଧ୍ୟାନ ଦେଇକି ଶୁଣନ୍ତୁ, କେଉଁଠି ଡିଷ୍ଟର୍ବାନ୍ସ ଏରିଆରୁ ଦୂରେଇକି ରୁହନ୍ତୁ। ମୁଁ ବର୍ତ୍ତମାନ କିଛି ପ୍ରଶ୍ନ ପଚାରିବି, ଆପଣଙ୍କୁ ସଠିକ୍ ସଠିକ୍ ଆନ୍ସର୍ ଦେବେ। ମିଛ ଜମାରୁ କହିବେନି। ମିଛ କହିଲେ ଆପଣଙ୍କ ପ୍ରତି କ୍ଷତି ହେବାର ଅଛି, ବୁଝିପାରିଲେ?
ଆଜ୍ଞା।
ତ ଶୁଣନ୍ତୁ।
ହଁ।
ଆପଣ କ୍ରୋମ୍ ବ୍ରାଉଜର ଦିନକୁ ଦିନ ଅଧିକ ୟୁଜ୍ କରୁଛନ୍ତି?
ନା, ସେତେ ନୁହେଁ।
ସେତେ ନୁହଁ ତ?
ହଁ, ମୁଭି ଫୁଭି ପାଇଁ, ମୁଭି ପାଇଁ।
ଶୁଣନ୍ତୁ। ମୁଭି ପାଇଁ?
ଆଜ୍ଞା।
ତ ଶୁଣନ୍ତୁ, ଆମର ଗୁଗୁଲ୍ ଡିଭାଇସ୍ରେ ଟୋଟାଲି ସେଟଅପ୍ ରହୁଛି, କେଉଁ କଷ୍ଟମର କେତେ ୟୁଜ୍ କରୁଛି, କ'ଣ କ'ଣ ସର୍ଚ୍ଚ କରୁଛି, କ'ଣ ଭିଡ଼ିଓ ଡାଉନଲୋଡ଼ କରୁଛି, ବୁଝିପାରିଲେ?
ଆଜ୍ଞା।
ତ ଶୁଣନ୍ତୁ, ବର୍ତ୍ତମାନ ଆମର ପିଏମ୍ ସରକାର ଯିଏକି ଅଛନ୍ତି ନରେନ୍ଦ୍ର ମୋଦି, ଜାଣିପାରିଲେ?
ଆଜ୍ଞା।
ତ ସେ ଅଲରେଡ଼ି 208ଟି ସାଇଟ୍କୁ ବ୍ୟାନ୍ କରିସାରିଲେଣି ଇଣ୍ଡିଆରୁ।
ଆଜ୍ଞା।
ବୁଝିପାରିଲେ ତ?
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ବି କିଛି ସାଇଟ୍ ଅଛି ଯେଉଁଟାକୁ ପିଏମ୍ ମୋଦି ଅଲରେଡ଼ି ପରମିସନ୍ ଦେଇସାରିଲେଣି ସେଇଟାକୁ କ୍ଲୋଜ୍ କରିବା ପାଇଁ, ବୁଝିପାରିଲେ?
ଆଜ୍ଞା।
ତ ତଥାପି କିଛି ପିଲା ଆମର ଅଛନ୍ତି, ଯଦ୍ୱାରା କି ଯେଉଁ କଷ୍ଟମର ମାନେ ବାର ବାର ସେଇ ସାଇଟ୍କୁ ଯାଇକି ସେ 18+ ଆଡଲ୍ଟ ଭିଡ଼ିଓ ଦେଖୁଛନ୍ତି।
ଆଜ୍ଞା।
ବୁଝିପାରିଲେ? ସେଥିରେ ଆପଣଙ୍କ ନାଁଟି ଆସିଛି, ତ ସେଥିପାଇଁ ମୁଁ କଲ୍ କଲି।
ଆଜ୍ଞା, ଆଉ କେବେ ହବନି।
ତ ଶୁଣନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ।
ତ ଯେହେତୁ ଆପଣ ଆଡଲ୍ଟ ପର୍ସନ୍, 18 ପର୍ସନ୍ ଇୟର୍ସ ଆପଣଙ୍କୁ କହିଛି।
ଆଜ୍ଞା।
ତ ମୁଁ କ୍ଷମା କରିବେ, ଏହା ମୁଁ ମୋ ତରଫରୁ ପର୍ସନାଲି କହୁନି, ଯେହେତୁ କମ୍ପାନୀ ତରଫରୁ ମୋତେ କଲ୍ କରିବାକୁ କହିଲା, ତାହେଲେ ମୁଁ କଲ୍ କଲି ଆପଣଙ୍କ ପାଖକୁ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ତ ଆପଣ ଏଇ କଥାକୁ ନେଇ ଦୁଃଖିତ ଅଛନ୍ତି ନା ଚିନ୍ତିତ କିଛି ନାହାନ୍ତି ତ?
ନା।
ତ କ୍ଷମା କରିବେ, ଯାହା ହଉ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଆଉ 2-3 ଟାଇମ୍ ଦେଇପାରିବେ, 2-3 ମିନିଟ୍ ମୋତେ?
ଆଜ୍ଞା।
ତ ଶୁଣନ୍ତୁ, ହ୍ୟାଲୋ।
ହଁ, କୁହନ୍ତୁ।
ଆପଣ ଯେତେବେଳେ କ୍ରୋମ୍ ବ୍ରାଉଜର ୟୁଜ୍ କରୁଛନ୍ତି, ଅଧିକରୁ ଅଧିକ ଡାଉନଲୋଡ଼ ଜଣାପଡ଼ିଛି। ହ୍ୟାଲୋ।
ଆଜ୍ଞା।
ଡାଉନଲୋଡ଼ ଅଧିକ ଭିଡ଼ିଓ କରୁଛନ୍ତି କି?
ହଁ, ମୁଭି ଫୁଭି ସେମିତି କେତେବେଳେ।
ମୁଭି, ଆଚ୍ଛା। ଏଇଠି ତ 18+ ମୁଭି ସର୍ଚ୍ଚ, ମାନେ ମତଲବ କି 18+ ମୁଭି ଏବେ ଆପଣ ମାନେ ମୋ ସ୍କ୍ରିନ୍ରେ ମୁଁ ଯେଉଁଠି ଅଛି ଆମର ଅଫିସରେ, ତ ମୁଁ ଦେଖିପାରୁଛି ଆପଣଙ୍କର ମାନେ କେତେ ସର୍ଚ୍ଚ ହେଇଛି ଏତିକି ଦିନ ଭିତରେ, ଲାଷ୍ଟ 28 ଡେଜ୍ରେ କେତେ ସର୍ଚ୍ଚ ହେଇଛି, ଟୋଟାଲି ସବୁ ଦେଖାଯାଉଛି ଏଠି, ବୁଝିପାରିଲେ?
ଆଜ୍ଞା। ହଁ। ଆଜ୍ଞା।
ତ କ'ଣ ଆପଣ ଚିନ୍ତିତ ଅଛନ୍ତି? ଯଦି ବାର ବାର ଏଇ ସାଇଟ୍ ଦେଖାଯିବ, ତାହେଲେ ଆପଣଙ୍କ ଆକାଉଣ୍ଟ, ମୋବାଇଲ ସବୁ, ସିମ୍ ସବୁ ବ୍ୟାନ୍ କରିଦିଆଯିବ, ବୁଝିପାରିଲେ?
ଠିକ୍ ଅଛି।
ଆଗକୁ ଏଇ ଭୁଲ ହେବନି?
ନା ନା।
ଜମାରୁ ହେବନି?
ନା।
ତ ଆପଣ ଏବେ କ'ଣ କରିବେ? ମୋବାଇଲ ସେତେ ୟୁଜ୍ କରିବେ ନାହିଁ କ୍ରୋମ୍ ବ୍ରାଉଜରରେ, ବୁଝିପାରିଲେ?
18+ ନଥାଏ, ନ ହେଇକି ଅଲଗା ଯାହା ୟୁଜ୍ କଲେ ଚଳିବ ତ?
ସିଓର। ସିଓର ଅଲସୋ ଆପଣଙ୍କ ଇଚ୍ଛା। ଓନ୍ଲି ସେ 18+ ମୁଭି ଦେଖିବେ ନାହିଁ, ବୁଝିପାରିଲେ?
ଆଜ୍ଞା, ହଁ।
କାରଣ ତା ଦେଖିବା ଦ୍ୱାରା କେତେ ବ୍ୟାଡ୍ ଇଫେକ୍ଟ ମଣିଷ ବଡି ଉପରେ ପଡ଼ି, ସେଇଟା ଆପଣ ଜାଣିଛନ୍ତି ନା ନାହିଁ? ବୁଝିପାରିଲେ? ହ୍ୟାଲୋ?
ହଁ।
ବୁଝିପାରୁଛନ୍ତି?
ଆଜ୍ଞା।
ଆପଣଙ୍କର ବୟସ କେତେ ବର୍ତ୍ତମାନ?
19।
Only 19 years. Hello?
ହଁ।
ସାର୍, କ୍ଷମା କରିବେ, ଆଉ ଗୋଟେ ପ୍ରଶ୍ନ ରହିଯାଇଛି, କ୍ଷମା କରିବେ, 2 ମିନିଟ୍ ସମୟ ଦେଇପାରିବେ ଆପଣ?
ହଁ।
ହ୍ୟାଲୋ? ଜମାରୁ ଆପଣ ଫ୍ରିଲି କଥା ହେଇପାରିବେ, କୌଣସି ଭୟ କିଛି ନାହିଁ। ଆମେ କୌଣସି ସାଇଟ୍କୁ ବତେଇବୁନି କି ଆପଣଙ୍କୁ ବ୍ୟାନ୍ କରିବୁନି, କାରଣ ବୟସ ହିଁ ସେମିତି, ବୁଝିପାରିଲେ?
କଣଟା? କଣ
ହ୍ୟାଲୋ, ହ୍ୟାଲୋ?
କହିଲେ?
ଆପଣଙ୍କ ଆବାଜରେ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ନେଟୱାର୍କ ଏରିଆକୁ ଆସିପାରିବେ?
ନେଟୱାର୍କ ଏଇଠୁ 2 କିଲୋମିଟର ପରେ ନେଟୱାର୍କ ଏରିଆ।
ନା, ଏବେ କ୍ଲିୟର ଆସିଲା, କିଛି ଦରକାର ନାହିଁ, କ୍ଲିୟର ଆସିଲା ଏବେ ଆପଣଙ୍କ ଆବାଜ, ବୁଝିପାରିଲେ?
ସେଠି ଯିବି।
ଆପଣ ଏଇ କଥା ଶୁଣି ଡରିଗଲେ କି? ହ୍ୟାଲୋ?
ହେଲେ କଣ?
ହ୍ୟାଲୋ?
ହଁ।
ଆପଣଙ୍କ ଭଏସ୍ କ୍ଲିୟର କରି କୁହନ୍ତୁ, ଆପଣ ଏଇ କଥା ଶୁଣି ଡରିଗଲେ କି? ଜମାରୁ ଭୟଭୀତ ହୁଅନ୍ତୁ ନାହିଁ। ହ୍ୟାଲୋ?
ହଁ, କଣ?
ଟିକେ ଟିକେ ଦୂରକୁ ପଳେଇ ଆସନ୍ତୁ, ଘରୁ ଟିକେ ବାହାରକୁ ପଳେଇ ଆସନ୍ତୁ।
ଆଁ ଘରେ ହିଁ ନାହିଁ, ମୁଁ ସାଙ୍ଗମାନଙ୍କ ସହିତ ଅଛି। କୁହନ୍ତୁ କଣ ଅଛି?
ଆଚ୍ଛା, ତାହେଲେ ଶୁଣନ୍ତୁ।
ହୁଁ।
ଆପଣଙ୍କ ବୟସ ଏବେ 19 ନା? ହ୍ୟାଲୋ?
ହଁ।
ତ ପାଠ ପଢ଼ୁଛନ୍ତି ନା ଅଲଗା କ'ଣ କିଛି କରୁଛନ୍ତି? ହ୍ୟାଲୋ?
ହଁ।
ପାଠ ପଢ଼ୁଛନ୍ତି ନା ଅଲଗା କାମ କ'ଣ କିଛି କରୁଛନ୍ତି, ଜବ୍ ଫବ୍?
ମୁଁ ଅଲଗା କାମ ଗୋଟେ କରୁଛି।
ଆଚ୍ଛା, ଅଲଗା କାମ?
ଆଜ୍ଞା।
Part time job?
ହଁ, ପାର୍ଟ ଟାଇମ୍ ଜବ୍।
ଆଚ୍ଛା, ଖୁସି ଲାଗିଲା ଆପଣଙ୍କ ପିଲା ଏମିତି ଫ୍ୟାମିଲିକୁ ସପୋର୍ଟ କରିଥିବାକୁ, ଆପଣଙ୍କ ଟାଇପ୍ର ପିଲା। ଧନ୍ୟବାଦ। ଆଉ ହ୍ୟାଲୋ?
ହ୍ୟାଲୋ।
ଆଉ ଗୋଟେ ଆମର ସାଇକୋଲୋଜି ହିସାବରେ ଆପଣଙ୍କୁ ଟିକେ ପଚାରିବାର ଅଛି, ଆପଣ କୌଣସି ଜିଏଫ୍ ଅଛନ୍ତି ଯଦ୍ୱାରା କି ଆପଣ ସେ ଭିଡ଼ିଓ ଦେଖୁଛନ୍ତି?
କଣ ହେଲା?
ଜିଏଫ୍ ଚକ୍କର କିଛି ଅଛି କି ଆପଣଙ୍କର?
ଜିଏଫ୍ ଚକ୍କର?
ହଁ।
ଜିଏଫ୍ ସେଟା ମୋ ପର୍ସନାଲ ମ୍ୟାଟର, ଆପଣଙ୍କ ଏଥିରେ କଣ ଅଛି?
ଆପଣଙ୍କ ପର୍ସନାଲ ମ୍ୟାଟର ଭିତରେ ମୁଁ ପଶିବାକୁ ଚାହୁଁନି, ବୁଝିପାରିଲେ?
ଚାହୁଁନାହାନ୍ତି ତ ଜିଏଫ୍ ମ୍ୟାଟର ମାନେ ପଚାରିବା ମାନେ?
ମାନେ ଶୁଣନ୍ତୁ, ଆପଣଙ୍କର ସେଇ ଚକ୍କର ଅଛି ନା ନାହିଁ?
ଅଛି ନା ନାଇଁ, ମୁଁ ଆପଣଙ୍କୁ କାହିଁ କହିବି? ତ
ହ୍ୟାଲୋ?
କାହିଁ କହିବି?
ହସ, ସାଙ୍ଗମାନେ ଅଛନ୍ତି ପାଖରେ ବୋଧେ?
ଆଜ୍ଞା।
କ'ଣ ଖରାପ ଭାଷା ୟୁଜ୍ କରୁଛନ୍ତି କି? ହ୍ୟାଲୋ?
ପାଟନା ପାଟନା। ହଁ, କଣ କହିଲେ?
ଖରାପ ଭାଷା ୟୁଜ୍ କରୁଛନ୍ତି କି?
କଣ କହିଲେ?
ଖରାପ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି କି, ସାମ୍ ଲାଙ୍ଗୁଏଜ?
ଖରାପ ଲାଙ୍ଗୁଏଜ?
ହଁ।
ମତେ ସେମିତି କିଛି ଲାଗିଲାନି।
ନା, ଆପଣଙ୍କ ସାଙ୍ଗମାନେ ମୋ ପ୍ରତି କିଛି ଖରାପ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି କି?
ନା, ସେମିତି ତ ୟୁଜ କରୁନୁ, ହେଲେ ୟୁଜ କଲେ ଚଳିବ କି?
ନା, ଆପଣଙ୍କର ବିହେଭ୍ ଦେଇ ଶିଖିନାହାନ୍ତି, ଏମିତି ଗଲେ ଜବ୍ ପର୍ସନକୁ ଏମିତି ବିହେଭ୍ କରିବେ ଆପଣ?
ଯଦି ନା, ଯଦି ନା ଆମର ତ ନାହାନ୍ତି, ହେଲେ ଆପଣ ଠିକ କରିଦେବେ କି? ଆପଣଙ୍କର ଭଉଣୀ କିମ୍ବା କିଏ ଯଦି ଚିହ୍ନା ଅଛନ୍ତି ହେଲେ। ଆମେ ବହୁତ କଣ କରିବା, ଶୋଷ ଲାଗୁଛି, ଆମେ ପାଣି ପିଇବା ପାଇଁ ଚାହୁଁଛୁ, ତ ଆମକୁ ଯୋଗେଇ ଦିଅ, ଆମେ ସବୁ କରିବୁ ତାପରେ ଆଉ।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏବେ ଆପଣଙ୍କ କଲ୍କୁ ଫରୱାର୍ଡ଼ କରାଯାଉଛି, କେତେ ଶୋଷ ଲାଗୁଛି ଜଣାପଡ଼ିଯିବ, ବୁଝିପାରିଲେ?
ଆଜ୍ଞା।
ଆଜ୍ଞା, ତ ଶୁଣନ୍ତୁ, ହ୍ୟାଲୋ?
ହ୍ୟାଲୋ।
ଆପଣଙ୍କ ବିହେଭିୟର ଆମେ ଭାରି ଖୁସି, ବୁଝିପାରିଲେ? ଏ ତମ ନାଁ ଚିନୁ କି?
ହ୍ୟାଲୋ।
ହ୍ୟାଲୋ?
ପ୍ରଣୟ ଭାଇ, କିଛି କହିବା ଲାଗି ଚାହୁଁଛନ୍ତି କି ଆପଣ?
ଏ ଶୁଣ, ହ୍ୟାଲୋ?
ଆପଣଙ୍କୁ କିଛି ଦରକାର କି? ଆପଣଙ୍କୁ କିଛି ଦରକାର କି ପ୍ରଣୟ ଭାଇ?
ନା, ତମ ନାଁ ଚିନୁ କି? ହ୍ୟାଲୋ?
ହ୍ୟାଲୋ।
ଚିନୁ, ଚିନୁ ତମ ନାଁ? ହ୍ୟାଲୋ?
ବଢିଆ ବଢିଆ କଥା କହିଲ।
ହ୍ୟାଲୋ? ହ୍ୟାଲୋ?
ହ୍ୟାଲୋ।
ତମ ନାଁ ଚିନୁ କି?
ନା, ମୋ ନାଁ ଚିନୁ ନୁହଁ, ମୋ ନାଁ ହେଲା ମାଙ୍କଡ।
ମାଙ୍କଡ଼ ନାହିଁ, ତମେ ପିନୁକୁ ଚିହ୍ନିଛ ବୁଢ଼ାପାଳରୁ?
ଆଁ?
ପିନୁକୁ ଜାଣିଛ?
ଚିନୁ ଆମ ଦେବଗଡ଼ରେ ବହୁତ ଚିନୁ ଅଛନ୍ତି।
ଆରେ ବୁଢ଼ାପାଳରୁ ଯିଏ ପଢୁଛି ତମ ସହିତ।
ବୁଢାପାଳ।
ଦିବ୍ୟ ଲୋଚନ।
ଦିବ୍ୟ କଣ ତମ କକା ପୁଅ ଭାଇ ନା ଶଳା?
କକା ନାହିଁ କି ଶଳା ନାହିଁ, ଟିକେ ବିହେଭ ଠିକ କରନ୍ତୁ। ସିଏ ଏମିତି ସାନ ଭାଇଟେ ହବ, ବୁଝିପାରିଲେ?
ଆଜ୍ଞା।
ବିହେଭ ଟୋଟାଲି ଖରାପ କରନ୍ତୁନି। ଆପଣଙ୍କୁ ଜଷ୍ଟ ଏମିତି ଛୋଟ ପ୍ରାଙ୍କଟେ କରାହଉଥିଲା, କାହିଁ ଏମିତି ଚିଡ଼ଚିଡ଼ା ହଉଛନ୍ତି, ଖରାପ ଲାଙ୍ଗୁଏଜ ୟୁଜ କରୁଛନ୍ତି?
ଗର୍ଲଫ୍ରେଣ୍ଡ ଗ୍ରୁପ ପଚାରିଦେଲେ ଇଗୋ।
ଆଚ୍ଛା, ଇଗୋ ହଉଛି। ସୋ ମତେ କାହିଁ ଲାଗିଲାନି ସେ ଯୋଉ ମାନେ ଯୋଉଟା କି ଛାଡ଼, ସେଇ ପାର୍ଟଟା ମୁଁ ଅଲରେଡି ଡିଲିଟ୍ କରିଦେଇଛି। ତ I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଦେଖିଦେଉଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଏକ ନୂଆ ପ୍ରାଙ୍କ ଭିଡ଼ିଓରେ, ଏକ ମଜାଦାର ପ୍ରାଙ୍କ ଭିଡ଼ିଓରେ। ତ ଟିଲ୍ ଦେନ୍ ସେମିତି ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ରହିଲି, ବାଏ ବାଏ।